ବୋହୂ କାଟିବ ଲିସା, ବଡ ବୋହୂ।
ତ ମୁଁ ଆଜି ମାଙ୍କର ଚୁଟି କାଟିବି।
ଦୁର୍ଗେଶ ନାଇଁ।
ଭରସା ଅଛି ତ?
ହଁ, ଭରସା ନାହିଁ।
ବେଶୀ ଛୋଟ ହେଇଗଲେ କିଛି ଅସୁବିଧା ନାହିଁ ତ?
ବେଶୀ ଛୋଟ ହବନି, କାହିଁକିନା ମୁଁ ସେଠି ଯାଇକି ପୁଣି ଅସୁବିଧାରେ ପଡିବି। ଛାଡି ପାରୁନଥିଲି, ଛାଡି ପାରୁନଥିଲି, ବାନ୍ଧି ପାରୁନଥିଲି।
ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କାଟିବି। ମୁଁ କହୁଛି ଚାଲନ୍ତୁ ପାର୍ଲରରେ କାଟିବାକୁ, କହୁଛନ୍ତି ଏଇ ଚୁଟିକୁ କଣ ପାଇଁ ମୁଁ ପାର୍ଲରରେ କାଟିବାକୁ ଯିବି, ମୋର ସେଠି ଓଡିଶାରେ ବଢିଆ କାଟିଦେବେ। ତ ଆପଣ ରେଡି ତ?
ଆଉ ନାହିଁ। ହଁ, ରେଡି ରେଡି।
ହଁ, ଭରସା ଅଛି ତ?
ହଁ।
Let's start. So guys, ଚାଲନ୍ତୁ। ମୁଁ ଏବେ ଏଇଟା ଗୋଟେ ଟୁଲ ଅଛି, ଏଇ ଟୁଲରେ କାଟିବି ମାଙ୍କର। ଆପଣ ମଝି ଚିନ୍ତା କରି କାଟିବେ?
ହଁ, ମଝି ଚିନ୍ତା କରୁଛି ବା।
ଏଇଟା କୋଉଠି ମଝି ଚିନ୍ତା?
ଏଇଟା ମୋର ମଝି ନା।
ଏଇଟା ମଝି ହେଇଗଲା। ନାକରୁ ଏମିତି ଆସିବ। ମୁଁ ତ ଚୁଟି ହିଁ ନାହିଁ ଆଉ।
କଣ କରିବି, ସେଇଥିପାଇଁ ତ ଖାପି ଖୋଜୁଛି ଆଉ। ସେଇଠି ଦେଖିଲି ଇଣ୍ଡିଆନ ଇଏରେ ଖାପି ଝୁଲୁଛି, ଗୋଟେ ଖାପି ନେଇ ଆସିବି ବୋଲି ଭାବିଲି।
ଖାପି, ଆପଣ ଖାପି ନୁହଁ, ଖାପି କୁହନ୍ତି।
ମଜାରେ କହୁଛି।
ଆପଣ ଏମିତି ଡରିଲେ କେମିତି ହବ?
ଏବେ ତଳଟା ବେଶୀ ଛୋଟ ହେଇଗଲେ ପୁଣି ଖୋଲା ହେଇକି ବୁଲିବି ନା।
ତ ଖୋଲିକି ବୁଲିବେ, ଗଲା ବେଳକୁ ବଢିଯିବ ଆପଣଙ୍କର।
ନା ନା, ଚୁଟି ବଢୁନି ଆଉ, ଉପରୁ ଯାଉଛି।
ଏଇଟା ଆଣିଛି, ଏଇଟା ସାଇଜ ହବ ହେଲା।
ହଁ।
ମୁଁ ବି ଏକ୍ସପେରିମେଣ୍ଟ କରିବାକୁ ଆଣିଥିଲି କୁକୁର, ସେଟା ଆପଣ ହେଇଗଲେ ଫାଷ୍ଟ। ତ ଏମିତି ଚାପିବ,
ସବୁ ଯାକ ମୂଳରୁ ଉପୁଡ଼ିଯିବ।
ଦେଖନ୍ତୁ।
ହଁ।
ଏତିକି କାଟିବି ତ?
ଦେଖିବା। ହଁ, ଆଉ ଟିକେ କାଟିବୁ, ଆଉ ଟିକେ ତଳ କରିଦବୁ।
ନା ନା ମା, ବେଶୀ ମୁଁ କଷ୍ଟ ଏଇ ଯୋଉ ବେଶୀ ଆଗତୁରା ନେଇଯିବିନି, ବରଂ ବଡ ରଖିଥିବି, ଛୋଟ ହେଲେ ପଛେ ଚଳିବ, ବୁଝିପାରୁଛନ୍ତି?
ହଁ, ନା, ବଡ ରଖ, ବଡ ରଖି ମାନେ ଛୋଟ କାଟ, ବଡ ରଖ।
ସୋ ଗାଇସ୍, ଜୟ ଶ୍ରୀରାମ। ମତେ ବଢିଆ ମଜା ଲାଗୁଛି, କିନ୍ତୁ ପୁରା ଯିବ।
ବବ ହେଇଯିବ ତାହେଲେ, ବବ କରି ବୁଲିବି ନାନୀ ହେଇକି।
ମୁଁ ଥରେ ମମିର କାଟିଥିଲି, ପୁରା ବବ୍ କଟ୍ କରିଦେଇଥିଲି, ମାନେ ମାରି ଦେଇଥିଲେ। ସ୍କୁଲ ଯିବେ ନା। ରହିଥାନ୍ତୁ, ଆପଣ ସିଧା ବସିନାହାନ୍ତି ଯେ।
ଦେଖନ୍ତୁ, ବିଲାତି ବିଲାତି ହେଇଗଲା କଣ। ସେ କଣ୍ଟାରେ ବାନ୍ଧୁଛି।
ପୁରା ତୁଳା ପରି ଚୁଟି।
ପୁରା ପତଳା ହେୟାର।
ଆପଣ ଛୋଟବେଳେ ଅଁଳା ଲଗେଇ ନଥିଲେ କି?
ସେ ତ ମା ଅଣ୍ଡା ଲଗେଇଲେ, ଅଣ୍ଡା ଲଗଉଥିଲେ, ମୋ ଅଣ୍ଡା ମୁଁ ସାରିଛି ନା। ମାଙ୍କର ହେୟାର ଏମିତି ବହୁତ।
ବଟ୍ ଆପଣଙ୍କର ଚୁଟି ତ ଝଡ଼ିନି, ମମିର ତ ଆଗରୁ ନଣ୍ଡା ହେଇଗଲାଣି।
ମାଙ୍କ ହେୟାର ବୋଲି ଆଜି ପର୍ଯ୍ୟନ୍ତ କଳା ଅଛି।
ସୋ ଗାଇସ୍, ଦେଖନ୍ତୁ, ଚୁଟି କାଟିଦେଲି ମାଙ୍କର। ହେଲା,
କେମିତି ଲାଗୁଛି କହିବ।
କେମିତି ଲାଗୁଛି ମା କହୁଛନ୍ତି କହିବେ। ଭଲ ଦେଖାଯାଉଛି।
ଦେଖ ଦେଖେ।
ରହିଥାନ୍ତୁ, ମୋ ମାପଟେ ଦେଖେ ତ।
ହଁ, ଠିକ ଅଛି। ସେତିକି ଗୋଟେ ପନିଟେଲ ବାନ୍ଧିବା ପାଇଁ ପନିଟେଲଟେ ଗୋଟେ ଇଏ କରିବା, ଗୋଟେ କ୍ଲିପଟେ ଲଗେଇଦେଲେ ସେ କ୍ଲିପ୍ ହବ ତ, ଧରିବ ତ ଯୋଉ ମଗେଇଛି।
ହଁ, ସେ କ୍ଲିପ୍ ରହିଥାନ୍ତୁ।
ଓକେ ବେବି ଡନ୍।
ହୁଁ। ଡନ୍।
ବାହାର କରନ୍ତୁ 50 ୟୁରୋ।
ହଁ, 50 ହଉ।
ଆଉ କଣ ଏତିକି କାଟିବାକୁ ଏଠି ଆମର 50?
ପୁଅ ଆସିଲେ 100 ୟୁରୋ ଦେବି।
ପୁଅ ଆସିଲେ କଣ ଦେବେ ମ, ଆପଣ ବାହାର କରନ୍ତୁ।
ମୁଁ ବାହାର କୋଉଠି କରିପାରିବି?
ସୋ ଗାଇସ୍ କୁ କୁହନ୍ତୁ ହେଲା ବୋଲି।
ହଁ, ବଢିଆ ହେଲା।
ଗୋଟେ ବୁଲିକି ତ ଦେଖନ୍ତୁ।
ହୁଁ।
ସୋ ଗାଇସ୍, ଚୁଟି କଟା 2 ମିନିଟରେ ଚୁଟି କଟା।
ହେଇଗଲା।
ଏତିକି ଚୁଟି କାଟିଲି।